ଦେଖନ୍ତୁ, ଉପବାଚସ୍ପତି କେଉଁ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ପତ୍ର ଲେଖିଛନ୍ତି ଏବଂ ତାକୁ ମଧ୍ୟ ଗଣମାଧ୍ୟମକୁ ଅବଗତ କରେଇଛନ୍ତି, ମୁଁ ଭାବୁଛି ବୋଧେ ସେ ଚାହୁଁଥିବେ ଯେ ମୁଁ ଗୋଟେ ନୂଆ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଲି। ଯଦି ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଆଲୋଚନା କରିବି, ଏହା ମଧ୍ୟ ସରକାରଙ୍କ ପାଇଁ ଗୋଟେ ବୁମେରାଙ୍ଗ। ଆପଣ ଯଦି ପଚାରିବେ କେମିତି, ତାମାନେ ଓଡ଼ିଶାରେ ୟୁପି ମଡେଲର ହିଂସା ଘଟୁଛି, ଓଡ଼ିଶାରେ ମାଫିଆ ରାଜ ଚାଲିଛି, ଓଡ଼ିଶାରେ ଗୁଣ୍ଡାରାଜ ଚାଲିଛି, ସୁପାରି କିଲର ଯେମିତି ୟୁପିରେ ଯେମିତି ପ୍ରତି କଥାରେ ଗୁଳି ଫୁଟୁଛି, ସେଠାରେ ଚୋରା ଚାଲାଣ ବଢିଛି, ଅପରାଧିକର ସାମ୍ରାଜ୍ୟ, ଅପରାଧୀଙ୍କ ଅମରାବତୀ, ଅପରାଧୀଙ୍କ ଏନ୍ତୁଡ଼ିଶାଳ ସେଗୁଡ଼ା। ଓଡ଼ିଶା କ'ଣ ସେଇଆ କି? ଯଦି ୟୁପି ମଡେଲ ଆପଣେଇବେ ହିଂସାକୁ ନେଇକି, ତା ମାନେ ସେଇ ରେଞ୍ଜରେ ହିଂସା ଅଛି ବୋଲି ମୁଁ ଭାବୁଛି ଉପବାଚସ୍ପତି ବୋଧେ ହୃଦବୋଧ କରିସାରିଛନ୍ତି। ଯଦି ସେଇଆ ହୃଦବୋଧ କରିଥିବେ, ତାହା ସରକାରଙ୍କୁ ପାଇଁ ନକାରାତ୍ମକ କଥା ଏବଂ ସରକାର ବ୍ୟାକଫୁଟରେ ରହିଯିବେ। ଏବଂ ଆଉ ଗୋଟିଏ କଥା ହେଉଛି, ଯୋଉଟା ୟୁପି ଆଇନ କହୁଛନ୍ତି ବୁଲଡୋଜରକୁ ନେଇକି, ବୁଲଡୋଜର ଆଇନ କେମିତି ହେଉଛି ଯେ ଅପରାଧୀମାନେ ଯୋଉମାନେ ବର୍ଷ ବର୍ଷ ଧରିକି ଶହ ଶହ ଲୋକଙ୍କୁ ପାଖ ଆଗରେ ରଖିକି ଗୋଟେ ଲେଖା ଗ୍ୟାଙ୍ଗ କରିଛନ୍ତି ବସ୍ତି ମାନକେ ରହିକି, ସେମାନଙ୍କୁ ଧରି ସାରିକି ସେ ବସ୍ତି ଗୁଡ଼ା ଧ୍ୱଂସ କରି ତାଙ୍କ ଆଡ୍ଡାସ୍ଥଳୀଟାକୁ ଧ୍ୱଂସ କରାଯାଉଛି। ମୁଁ ଭାବୁଛି ଓଡ଼ିଶାରେ କାଁ ଭାଁ ଯଦି କୋଉଠି କିଛି ଥିବ, କିନ୍ତୁ ସେଭଳି ସ୍ଥିତି ଓଡ଼ିଶାରେ ଗୋଟେ ଏମିତି ଗ୍ୟାଙ୍ଗ ନାହିଁ। ନବୀନ ବାବୁଙ୍କ ଅମଳରେ ଆପଣ ଯାହା କୁହନ୍ତୁ, ଅନେକ ଗ୍ୟାଙ୍ଗ ସଫା ହେଇଯାଇଛନ୍ତି। ଆଇଦର ଟିଟୋଠୁ ଧରିକି ଧଳ ସାମନ୍ତ, ବି ଡି ବ୍ରଦର୍ସ ଧରିକି ଅନେକ ଗ୍ୟାଙ୍ଗ ଆଉ ନାହିଁ। ସେତେବେଳେ ଅମକ ଗ୍ୟାଙ୍ଗ ହତ୍ୟା ଅମକ ସମକ କରୁଥିଲା, ଏବେ ସେଗୁଡ଼ା ଗୁଡ଼ି ନାହିଁ। କିନ୍ତୁ ଠିକ ଉପବାଚସ୍ପତିଙ୍କର ଗୋଟିଏ ମନ୍ତବ୍ୟକୁ ଆମେ ସ୍ୱାଗତ କରିବା ଯେ ଯୋଉ କଠୋର ପଦକ୍ଷେପ ନେବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ସରକାର ମଧ୍ୟ କଠୋର ପଦକ୍ଷେପ ନିଅନ୍ତୁ। କୌଣସି ପ୍ରକାର ଅପରାଧ ଘଟିଲେ ତୁରନ୍ତ ତାର ତଦନ୍ତ ହେଉ, ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରା ନଯାଉ, ପ୍ରତ୍ୟେକ ଦୋଷୀଙ୍କୁ ତାଙ୍କର ଠିକଣା ଜେଲ୍, ଏଇ ଠିକଣାକୁ ପଠେଇ
ଓଡ଼ିଶା ସରକାର ଏହାକୁ କିପରି ଆପଣେଇବେ?
ଶୁଣନ୍ତୁ, ଉପବାଚସ୍ପତି ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଉପବାଚସ୍ପତି ହିସାବରେ ସେ ଦେଇନାହାନ୍ତି, ବିଧାୟକ ଭାବରେ ଗୋଟେ ପ୍ରସ୍ତାବଟିଏ ଦେଇଛନ୍ତି। ଆପଣ କଣ ଭାବୁଛନ୍ତି ଉପବାଚସ୍ପତି ଯାହା ପ୍ରସ୍ତାବ ଦେଇଦେବେ କାଲି ମୋହନ ସରକାର ସେଟା ଆପଣେଇ ନେଇଯିବେ କି ଯୋଉଟା ଅସାମ୍ବିଧାନିକ ହେଇଥିବ ସେଇ କାମ କରିବେ? ୟୁପିରେ ଯୋଉଟାକୁ ପସନ୍ଦ କରାଯାଏ, ୟୁପିର ରାଜନୈତିକ ଷ୍ଟାଇଲ ଅଲଗା। ସେଠି ଆଜ୍ଞା ପୁରା ଗ୍ୟାଙ୍ଗ, ଯୋଉମାନେ ଗ୍ୟାଙ୍ଗଷ୍ଟର ସେମାନେ ବିଧାୟକ ହୁଅନ୍ତି, ମନ୍ତ୍ରୀ ହୁଅନ୍ତି, 20-25 ବିଧାୟକ ତାଙ୍କ ଅଣ୍ଡରରେ ରହନ୍ତି। ଓଡ଼ିଶାରେ ସେ ସ୍ଥିତି ଅଛନ୍ତି? ଗୋଟିଏ ନେତା କହିଲ ବିଧାୟକ ଯିଏ ଗୋଟା ଗ୍ୟାଙ୍ଗଷ୍ଟର? ଓଡ଼ିଶାରେ କୌଣସି ବିଧାୟକ ଗ୍ୟାଙ୍ଗଷ୍ଟର ନାହାନ୍ତି। ମୁଁ କହିଦେବି, ଅପରାଧିକ ଘଟଣା ରହିବ କର୍ମୀକୁ ଇଏ କରିବା ପାଇଁ ରାଜନୈତିକ ଦୃଷ୍ଟିକୋଣରୁ, କାହିଁକି ନା କୌଣସି ଗ୍ୟାଙ୍ଗଷ୍ଟରକୁ ଓଡ଼ିଶା ଲୋକ ଭୋଟ ଦିଅନ୍ତିନି। ଆପଣ ରାଜନୈତିକ ଇତିହାସରେ କହିପାରିବେ ଯେ ଅମକ ଗ୍ୟାଙ୍ଗଷ୍ଟରଟା ଆସିଲା, ହାଇଦର ଟିଟୋ ଭଳିଆ ଲୋକ ବିଧାୟକ ହେଇକି ମନ୍ତ୍ରୀ ହେଇଛନ୍ତି। ହଁ, ହାଇଦର ଟିଟୋ ଭଳିଆ ଲୋକ ପୂର୍ବରୁ ଟିକେଟ ଦବାରେ, ଜିତେଇବାରେ, ଭୋଟକୁ ଇଏ କରିବାରେ, ଡାଇଲ୍ୟୁଟ୍ କରିବାରେ, ଏଗୁଡ଼ାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। କିନ୍ତୁ ସିଧାସଳଖ ଆସିଲେ ନା ଓଡ଼ିଶାବାସୀ ରିଜେକ୍ଟ କରିଦେବେ। ତେଣୁ ଓଡ଼ିଶାକୁ ଭଗବାନ ଜଗନ୍ନାଥଙ୍କ ଦୟାରୁ ୟୁପି ବିହାର ସହିତ ଆମେ କେବେ ସମକକ୍ଷ ନଥିଲୁ, ଆଜି ବି ନାହୁଁ, ଆଗାମୀ ଦିନରେ ବି ରହିବୁନି। ଏବଂ ଆମେ ସମସ୍ତେ ଚାହିଁବା ଭବିଷ୍ୟତରେ ବି ଏ ଦୃଷ୍ଟି ଆମ ମନରେ ନ ଆସୁ ଯେ ୟୁପି ମଡେଲ ଓଡ଼ିଶାରେ ଚାଲୁ। ଦେଖନ୍ତୁ, ଗୋଟିଏ ହେଉଛି ସାମାଜିକ ସଚେତନତା ଏବଂ ଆଉ ଗୋଟିଏ ହେଉଛି କଠୋର କାର୍ଯ୍ୟାନୁଷ୍ଠାନ। ଆପଣ ତାର ମୂଳୋତ୍ପାଟନ କରିପାରିବେନି। ପୁରାଣରେ ଦୁଷ୍କର୍ମ କଥା ଶୁଣିଛନ୍ତି, ଇତିହାସରେ ଶୁଣିଛନ୍ତି, ସ୍ୱାଧୀନତାର ଆରମ୍ଭରେ ଚିହ୍ନିଛନ୍ତି, ଆଜି ମଧ୍ୟ ଶୁଭୁଛନ୍ତି। ଏଇଟାରେ ପ୍ରକୃତରେ ଆପଣ ଯଦି ବାସ୍ତବ ଭିତରେ ଗଲେ, ଏଥିପାଇଁ କୌଣସି ସରକାର ବା ପୋଲିସ ମଧ୍ୟ ଦାୟୀ ନୁହନ୍ତି। ଆପଣଙ୍କ ଗାଁ ଦାଣ୍ଡରେ ଯେତିକିଟା ଝିଅ ଯାଉଥିବେ, ଚାଲିକି ଯାଉଥିବେ, କି ଗୋଟେ ଜଙ୍ଗଲ ରାସ୍ତା ଦେଇକି ଯାଉଛି, କି ନିଛାଟିଆ ଦେଇକି ଯାଉଛି, କି କଲେଜ ଦେଇକି ଯାଉଛି, ସମସ୍ତଙ୍କ ପାଇଁ ସରକାର କ'ଣ ଗୋଟେ ଲେଖା ପୋଲିସ ମୁତୟନ କରିପାରିବେ କି? ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କ ଅଞ୍ଚଳର ଝିଅ, ଯୋଉ ଅଞ୍ଚଳରେ ଦୁଷ୍କର୍ମଟି ହେଉଛି, ସେଇ ଅଞ୍ଚଳର ପିଲା ଦୁଷ୍କର୍ମ କରୁଛନ୍ତି ନା ସ୍ୱତନ୍ତ୍ର ଜିଲ୍ଲା ବାହାରୁ ଲୋକ ଆସୁଛନ୍ତି? ସେଇ ଅଞ୍ଚଳର ପିଲା, ଅର୍ଥାତ୍ ପୀଡ଼ିତାଙ୍କୁ ସେମାନେ ଚିହ୍ନିଛନ୍ତି, ପୀଡ଼ିତାଙ୍କୁ ସେମାନେ ଜାଣିଛନ୍ତି, ତା ବାଦ ବି ଦୁଷ୍କର୍ମ କରୁଛନ୍ତି। ତେଣୁ ଆପଣ ଆଗ ନିଜ ଅଞ୍ଚଳରେ ସଚେତନତା ସୃଷ୍ଟି କରାଯାଉ। ତେଣୁ ଅନ୍ୟ ଝିଅମାନଙ୍କୁ କୋଉ ଭଳି ନଜରରେ ଆମେ ଦେଖିବା? ତେଣୁ ସାମାଜିକ ସଚେତନତାର ଆବଶ୍ୟକତା ରହିଛି ଏବଂ ଯିଏ କାମ କରୁଛି ନା, ତାକୁ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଅନ୍ୟମାନେ ଭାବିବା ପୂର୍ବରୁ ଡରିବା ଦରକାର। ଏବଂ ଆଉ ଗୋଟିଏ କଥା, ଏ ଯୋଉ ଛକ ଛକର ମଦ କୋଉଠି ପିଆଯିବ, ଏଟା ସବୁଠାରୁ ବଡ଼ କଥା। ତାର ଗୋଟିଏ ବରଂ ସରକାର ଗାଇଡଲାଇନ ଟିକେ କରନ୍ତୁ।
ପଦାରେ ମଦ ପିଆକୁ ବ୍ୟାନ୍ କରାଯାଉ। ଆଇଦର ପଇସା ଦେଇକି ଅଛି, ଯଦି ପଇସା ଅଛି ପକେଟରେ, ବାହାରେ ପିଅ, ନହେଲେ ନିଜ ଘରେ ପିଅ। କିନ୍ତୁ ପଦାରେ, ଘାଟରେ, ଛକ ବଜାରେ, ନିଛାଟିଆ ଜାଗାରେ, ନଈ ପଠାରେ ମାଲଟା ପିଇଦେଲା ପରେ ଯୋଉ ନିଶାରେ ମତୁଆଲା ହେଇଯାଉଛନ୍ତି, ଏଇ ଯେତକ ଦୁଷ୍କର୍ମ ଆପଣ ଦେଖିବେ, ବିନା ନିଶାରେ ତ ଦୁଷ୍କର୍ମ ହେଇନଥିବ। ଯେତକ ଦୁଷ୍କର୍ମକାରୀକି ଆପଣ ଦେଖନ୍ତୁ, ଯେତକ ଅଭିଯୋଗ ହେଇଛି, ନିଛାଟିଆ ରାସ୍ତା, ଦି ତିନିଟା ପିଲା ମାଲ ପିଇଛନ୍ତି, ନିଶା ବାଉଳାରେ ଉଠେଇକି ନଉଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି। ମୋ କହିବା କଥା ହଉଛି, ମଦ ପିଇବାର ଜାଗା ନେଇକି ସରକାର ଗୋଟିଏ ପଦକ୍ଷେପ ନିଅନ୍ତୁ ଯେ ବାହାରେ ମଦ ପିଇଲା ମାନେ ଗିରଫ ଆପଣ କରନ୍ତୁ। ଆଉ ଦାଣ୍ଡରେ ମଦ ପିଇବା ବନ୍ଦ ହେଇଗଲେ ଆପଣ ଦେଖିବେ ଅଧା ଦୁଷ୍କର୍ମ କମିଯିବ।